ଗୁରୁଜ୍ଞାନ କ୍ଲାସେସ୍କୁ ଆପଣମାନଙ୍କ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ପୂର୍ବ କ୍ଲାସ୍ ମାନଙ୍କରେ ଆମେ ପଲିନୋମିଆଲ ଓ ମିଶାଣ ବିଷୟରେ ଆଲୋଚନା କରିସାରିଥିଲେ। ଆଜିର କ୍ଲାସ୍ରେ ପଲିନୋମିଆଲ ମାନଙ୍କର ଫେଡ଼ାଣ ବିଷୟରେ ଆଲୋଚନା କରିବା। ପ୍ରଣାଳୀ ସାହାଯ୍ୟରେ ଆମେ ପଲିନୋମିଆଲ ମାନଙ୍କର ବିୟୋଗ କରିପାରିବା। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଅନ୍ୟଟି ହେଉଛି ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଦେଖିବା ଧାଡ଼ି ପ୍ରଣାଳୀ। ଉଦାହରଣ ସାହାଯ୍ୟରେ ଧାଡ଼ି ପ୍ରଣାଳୀଟିକୁ ବୁଝିବା। ଗୋଟେ ଉଦାହରଣ ଦେଲି। ଦୁଇଟି ପଲିନୋମିଆଲ ଅଛି। ଗୋଟେ ପଲିନୋମିଆଲ ହେଉଛି 5x² minus 3x plus 2 ରୁ ଅନ୍ୟଟି ହେଉଛି 7x² minus 3x plus 7। ପ୍ରଥମେ ଦେଖିବା ଘାତ ଗୁଡ଼ିକ ଅଧକ୍ରମରେ ଅଛି ନା ନାହିଁ। ଅଛି, ବଡ଼ ସାନ କ୍ରମରେ ଅଛି। ଏଇଟା ମଧ୍ୟ ବଡ଼ ସାନ କ୍ରମରେ ଅଛି, ତ ଆମକୁ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆମେ କରିପାରିବା। 5x² minus 3x plus 2 direct ଲେଖିଦେବା। ଏଥର ରୁ ମାନେ ହେଉଛି ଫେଡ଼ାଣ, ଅ ମାନେ ମିଶାଣ, ତ ରୁ ଅଛି, ଫେଡ଼ାଣ ଚିହ୍ନ ଦେଇଦେବା। Into 7x² minus 3x plus 7। 5x² minus 3x plus 2 minus into 7 ପାଖରେ ଅଛି ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍ 7x square, ପୁଣି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ 3x, ସେହିପରି ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍ 7। ତାପରେ ବୁଝା ପଡ଼ିଲା? Minus into plus minus, minus into minus plus, minus into plus minus. 5x² minus 7x² ଦୁଇଟି ସଦୃଶ ପଦ। 5x² minus 7x² ପାଖାପାଖି ରଖିଦେବା। ତାପରେ ମଝିରେ ମିଶାଣ ଚିହ୍ନ, ମାଇନସ୍ 3x plus 3x ଦୁଇଟି ସଦୃଶ ପଦ ପାଖାପାଖି ଲେଖିଦେବା। ତାର ମଝିରେ ମିଶାଣ ଚିହ୍ନ, 2 ମାଇନସ୍ 7, 2 ଫେଡ଼ାଣ 7 ପାଖାପାଖି ଲେଖିଦେବା। ବ୍ରାକେଟ୍ ଦେଇଦେବା ସବୁଗୁଡ଼ିକୁ। ତାପରେ ଫେଡ଼ିଦେବା ବା କମନ୍ କାଢ଼ିଦେବା। ଏକ୍ସ ସ୍କୋୟାର 5ରୁ 7 ଫେଡ଼ିଦେବା, ବ୍ରାକେଟ୍ କାଢ଼ିଦେବା, ଏକ୍ସ ସ୍କୋୟାର କମନ୍ କାଢ଼ିଦେବା। ପ୍ଲସ୍ ସେହିପରି ମାଇନସ୍ 3 ପ୍ଲସ୍ 3 ବ୍ରାକେଟ୍ ଦେଇଦେବା, ଏକ୍ସ କମନ୍ କାଢ଼ିଦେବା। ପ୍ଲସ୍ 2ରୁ 7 ଗଲେ, 2ରୁ 7 ଗଲେ ମାଇନସ୍ 5, 2 minus 7 equal minus 5, 5 minus 7 minus 2, x square plus minus 3 plus 3 0। ତ 0 ଆଉ ଲେଖିବାନି, ବାକି ଯାହା ସବୁ ଲେଖିଦେବା। ତ ଉତ୍ତର ଆସିବ minus 2x² minus 5। ବୁଝା ପଡ଼ିଲା ସମସ୍ତଙ୍କୁ? ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଦୁଇଟି ପଲିନୋମିଆଲ ନିଆଯାଇଛି। ପ୍ରଥମେ ଦେଖିବା ଅଧକ୍ରମରେ ଅଛି ନା ନାହିଁ। 2 1 0, ତ ଅଧକ୍ରମରେ ଅଛି। ଏଇଟା 2 3 ଅଧକ୍ରମରେ ନାହିଁ। ତ ଆମେ ପ୍ରଥମେ ଦୁଇଟି ପଲିନୋମିଆଲର ଘାତକୁ ଅଧକ୍ରମରେ ସଜାଇ ଲେଖିଦେବା। 5x² minus 3x plus 2 ଏଇଟା ଲେଖା ହେଇଯାଇଛି ଯେମିତି ସେମିତି। ଏଇଟା ଫାଷ୍ଟ ମାଇନସ୍ 3x cube ବଡ଼ଟା ଫାଷ୍ଟ ଲେଖିଦେବା, ତାପରେ ପ୍ଲସ୍ 7x square, ତାପରେ ପ୍ଲସ୍ 7x, ତାପରେ ମାଇନସ୍ 3। ତାପରେ ସ୍ତମ୍ଭ ଆକାର ଲେଖିଦେବା 5x² minus 3x plus 2। ତ ସଦୃଶ ପଦ ତଳେ ସଦୃଶ ପଦ ଲେଖିଦେବା। ଫାଷ୍ଟ ମାଇନସ୍ 3x square first ରହିବ, କାହିଁକିନା 2 ଠାରୁ 3 ବଡ଼। ତାପରେ ପ୍ଲସ୍ 7x square ସଦୃଶ ପଦ, 5x square ସଦୃଶ ପଦ, ତାପରେ ପ୍ଲସ୍ 7x 3x ସଦୃଶ ପଦ, ତାପରେ ମାଇନସ୍ 3 2ର ସଦୃଶ ପଦ ଲେଖିଦେଲେ ତଳୁ ତଳୁ। ତାପରେ ବିୟୋଗ କରିବା ଦେଇଛି, ରୁ ମାନେ ବିୟୋଗ କରିବା ଦେଇଛି। ତ ବିୟୋଗ କରିବା ଦେଲେ ମାଇନସ୍ଟା କ'ଣ ହେଇଯିବ? ତଳର ମାଇନସ୍ ଯାକ ସେତିକି ଅଛି ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ଯାକ ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍। ଯେତିକି ସବୁ ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିବ ପ୍ଲସ୍ ହେଇଯିବ। ବୁଝା ପଡ଼ିଲା? ତାପରେ ବର୍ତ୍ତମାନ ଆମେ ଧାଡ଼ି ଭଳିଆ ସଜେଇକି ଲେଖିଦେବା। ସବୁ ପଦ ଗୁଡ଼ିକ ତଳୁ ତଳୁ ଲେଖିଦେବା। 3x cube plus ହେଇଯାଇଛି, 3x cube plus ହେଇଯାଇଛି, ତ ଲେଖିବା ଦରକାର ନାହିଁ ପ୍ଲସ୍ଟା। ପ୍ଲସ୍ 5x square bracket ଦେଇଦେବା, ମାଇନସ୍ 7x square, ତାପରେ ମାଇନସ୍ ଦେବା, ତା ପୂର୍ବରୁ ପ୍ଲସ୍ ଦେଇଦେବା, minus 3x minus 7x plus 2 plus 3। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ 3x cube ପ୍ଲସ୍ କମନ୍ କାଢ଼ିଦେବା, 5 minus 7 x square plus minus 3 minus 7 into x plus 3 ମିଶାଣ 2 5, 3x cube, 5ରୁ 7 ଗଲେ ମାଇନସ୍ 2, ତା ଆଗରୁ ପ୍ଲସ୍ ଦେଇଦେବା, minus 2 into x square, minus 3 minus 7 minus 10, ତା ପୂର୍ବରୁ ପ୍ଲସ୍ ଦେଇଦେବା, ଏକ୍ସ ପ୍ଲସ୍ 5। ତ 3x cube ସବୁ ଲେଖିଦେବା ଏଥର, plus into minus minus 2 x square plus into minus minus 10 x, ତାପରେ ପ୍ଲସ୍ ଲାଷ୍ଟ 5 ଲେଖିଦେବା। ବୁଝା ପଡ଼ିଲା? ତ ବୁଝା ପଡ଼ିଯାଇଥିବ ସମସ୍ତଙ୍କୁ, ନ ବୁଝା ପଡ଼ିଲେ ପୁଣି ଥରେ ଦେଖିଲେ ବୁଝା ପଡ଼ିଯିବ। ଯଦି ବୁଝା ପଡ଼ିଯାଇଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।